ସଂସଦରେ ବିରୋଧୀଙ୍କ ରାମ ମନ୍ଦିର ସେଟ୍। ଦାନ ଅର୍ଥ ଲୁଟ୍ ନେଇ ହଲ୍ଲା ବୋଲ। ଦାନ ପେଟି ଧରି ଦୌଡ଼ିଲେ ପପୁ ଯାଦବ। ହିସାବ ମାଗିଲେ ନେତା ରାହୁଲ ଗାନ୍ଧୀ। 8 ଗିରଫ, ଏବେ ବଦଳିଲା ନିୟମ। ସଂସଦ ପରିସରରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ସଂସଦର ମକର ଦ୍ୱାର ପାଲଟିଥିଲା ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମିର ସେଟ୍, ଆଉ ନେତା ସାଜିଥିଲେ ଅଭିନେତା। ରାମ ମନ୍ଦିର ଦାନ ଚୋରି ମାମଲାର ପ୍ରତିବାଦରେ ବିରୋଧୀ କରିଛନ୍ତି ଏଭଳି ଅଭିନବ ପ୍ରଦର୍ଶନ। ସାଂସଦ ପପୁ ଯାଦବ ପୂଜାରୀ ବେଶରେ ଥିବାବେଳେ ଅୱଧେଶ ପ୍ରସାଦ ସାଜିଥିଲେ ଚମ୍ପତ ରାୟ। ଡିମ୍ପଲ ଯାଦବ ଏବଂ ରାହୁଲ ଗାନ୍ଧୀ ଶ୍ରଦ୍ଧାଳୁ ବେଶରେ ଆସି ଦାନ ପେଟିରେ ଟଙ୍କା ପକାଇଥିଲେ। ଆଉ ତାପରେ ଦାନ ପେଟି ଧରି ଛୁ ମାରିଥିଲେ ପପୁ ଯାଦବ। ଶ୍ରଦ୍ଧାଳୁଙ୍କ ଆବେଗ ସହ କିପରି ଖେଳ ଖେଳାଯାଇଛି, ତାହାର ଜୀବନ୍ତ ଚିତ୍ର ଏଠାରେ ଦେଖାଇଛନ୍ତି ବିରୋଧୀ। ଅନ୍ୟପଟେ ଦାନ ଚୋରି ମାମଲାରେ ଏବେ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇଛି। ଟ୍ରଷ୍ଟର ପଦାଧିକାରୀଙ୍କୁ ହଟାଇ ଏଣିକି ଦାନ ଗଣତି ଦାୟିତ୍ୱ ଏସ୍ବିଆଇ ଅଧିକାରୀଙ୍କୁ ଦିଆଯାଇଛି। ସ୍ୱଚ୍ଛତା ପାଇଁ ସିସିଟିଭି ସହ ପୂରା ପ୍ରକ୍ରିୟାର ଭିଡିଓଗ୍ରାଫି କରିବାକୁ ୟୁପି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୋଦି ସରକାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ସହ ଖେଳିଛନ୍ତି ବୋଲି ରାହୁଲ ଗାନ୍ଧୀ ସିଧାସଳଖ ଆରୋପ ଲଗାଇଛନ୍ତି। ତେବେ ଘଟଣାର ନିରପେକ୍ଷ ତଦନ୍ତ ସହ ଟ୍ରଷ୍ଟର ସମସ୍ତ ଆର୍ଥିକ ରେକର୍ଡ ସାର୍ବଜନୀନ କରିବାକୁ ବିରୋଧୀ ଜୋରଦାର ଦାବି କରିଛନ୍ତି। କାରଣ ଏହା କେବଳ ରାଜନୀତି ନୁହେଁ, ବରଂ କୋଟି କୋଟି ହିନ୍ଦୁଙ୍କ ଭାବାବେଗ ଓ ଦାନ ଅର୍ଥର ସୁରକ୍ଷାର ପ୍ରଶ୍ନ। Bureau report, BTV.